ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ମଧ୍ୟ ତିନି ଗୋଟି ନକ୍ଷତ୍ର ରହିଛି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7, ବିଶାଖା ତୁଳା 16/7। ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ଆପଣ ଚିନ୍ତିତ ରହିବେ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଏ ମାସରେ ସମ୍ପତ୍ତି ଲାଭ ହୋଇପାରେ। କର୍ମକ୍ଷେତ୍ରରେ ସଂଯମ ଯଦି ଆପଣ ନ ରହିବେ, ତାହେଲେ ନିଶ୍ଚିତ ଅସୁବିଧାରେ ପଡ଼ିବାର ସମ୍ଭାବନା ଥିବାରୁ ଆପଣଙ୍କର କର୍ମକ୍ଷେତ୍ରରେ ସଂଯମତା ଜରୁରୀ। ବ୍ୟବସାୟରେ ଲାଭ ହୋଇନପାରେ। ବନ୍ଧୁ ପରିଜନଙ୍କ ପାଖରେ ଆପଣ କିନ୍ତୁ ଏ ମାସରେ ପ୍ରିୟଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ଆପଣଙ୍କର ରହିବ। ସନ୍ତାନ ବର୍ଗରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କୌଣସି ମାସ ଶୁଭ ଖବର ଆପଣ ଏ ମାସରେ ନିଶ୍ଚିତ ପାଇବେ। ଶତ୍ରୁମାନେ ପରାସ୍ତ ହେବେ। ମାସର ଶେଷାର୍ଦ୍ଧରେ ଭୂମି, ସୁନା, ବସନ, ଆଭୂଷଣ ମିଳିବାର ସମ୍ଭାବନା ରହିଛି। ପଡ଼ୋଶୀଙ୍କ ସହ ସମ୍ପର୍କରେ ଉନ୍ନତି ଘଟିବ ଏବଂ ଆଗରୁ ଶତ୍ରୁ ଥିବା କୌଣସି ସମ୍ପର୍କୀୟଙ୍କ ସହ ସମ୍ପର୍କର ପୁନଃ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ପରିବାରର ପୁଷ୍ଟି ସାଧନ ପାଇଁ ଚେଷ୍ଟା କରିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି 19, 20, ଜୁଲାଇ 19, 20, 21, 30 ଏବଂ 31 ତାରିଖ। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତି ବା ମହାଲକ୍ଷ୍ମୀ ମନ୍ତ୍ର ଜପ ସହିତ ଓಂ ସୁଂ ଶୁକ୍ରାୟ ନମଃ, ପୁନଶ୍ଚ କହୁଛି, ଓಂ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ମିଳିବାର ଥାଏ, ତାହା ଅତ୍ୟଧିକ ଶୁଭ ଫଳ ନିଶ୍ଚୟ ପ୍ରଦାନ କରିବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।